ଆମେ ବା କହିଲୁ, ସାରା ଓଡ଼ିଶାର ସବୁ କଳାକାର, 3.5 ଲକ୍ଷ କଳାକାର ଆମେ ଲଣ୍ଡା ହେବୁ ଭୁବନେଶ୍ୱରରେ ଜଙ୍ଗଲ ଭିତରେ, ଯେଉଁଠିକି ନବୀନ ପଟ୍ଟନାୟକକୁ କି ମୁଖ୍ୟମନ୍ତ୍ରୀକୁ ବି ଲୋକ ଜାଣିନାହାନ୍ତି। ମୁଁ ପଚାରିଲି, ଆପଣ ମୁଖ୍ୟମନ୍ତ୍ରୀ କିଏ? କିଏ କହୁଛି ଆଜ୍ଞା ଜାଣିନୁ। ଏଇଭଳି ଗାଁ ବି ଅଛି। ଆମେ ସେ ଗାଁରେ ପହଞ୍ଚିଛୁ, କିନ୍ତୁ ସେଠି ବି ପ୍ରଭାତ ଭାଇଙ୍କୁ, ସାର୍ ଆପଣଙ୍କ ଆମ ଅନୁଷ୍ଠାନରେ ପୁରା ପ୍ରଭାତ ବିଶ୍ୱାଳ ଅଛନ୍ତି, ସେ ଯେଉଁ ଖଇରିଆ ଡ୍ରେସ୍ ପିନ୍ଧିକି ଆଜ୍ଞା? ମୁଁ କହିଲି ହଁ। ଲେଖାଶ୍ରୀ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ପ୍ରଭାତ ବିଶ୍ୱାଳ ସଂକୀର୍ତ୍ତନ ମଣ୍ଡଳୀବାଲାଙ୍କ ପାଖରୁ କୋଟି କୋଟି ଟଙ୍କା ଖାଇଯାଇଛନ୍ତି, ଟଙ୍କାଟେ ପଇସା ଯଦି ପ୍ରଭାତ ବିଶ୍ୱାଳ ଖାଇଛନ୍ତି ବୋଲିକି ସେ ପ୍ରମାଣ କରିଦିଅନ୍ତି, ମୁଁ ତାଙ୍କ ଗୋଡ଼ ତଳେ ମୁଁ ପଡ଼ିବା ତ ଦୂରର କଥା, ମୋର 30ଟା ଜିଲ୍ଲାର ସଭାପତି ଆପଣଙ୍କ ସମ୍ମୁଖରେ ଯେଉଁ ବସିଛନ୍ତି, ଏମାନେ ସମସ୍ତେ ଯାଇକି ଆମେ ତା ଗୋଡ଼ ତଳେ ପଡ଼ିବୁ। ଆମେ 30ଟା ଜିଲ୍ଲାର 3.5 ଲକ୍ଷ କଳାକାର, ଲେଖାଶ୍ରୀ ମ୍ୟାଡ଼ାମକୁ ମୁଁ ଆପଣଙ୍କ ଗଣମାଧ୍ୟମରେ କହୁଛି, ମୁଁ ଲଣ୍ଡା ହେବି ତାଙ୍କ ପାଖରେ। 30ଟା ଜିଲ୍ଲାର ସଭାପତି, 314 ବ୍ଲକର ସଭାପତି, ହଜାର ହଜାର ପଞ୍ଚାୟତର ସଭାପତି, ଗାଁ ଗାଁରେ ଥିବା କଳାକାର, ଗାଁ ଗାଁରେ ଥିବା ମା ମାନେ ଯେଉଁ ମାଣବସା ଗୁରୁବାର କରୁଛନ୍ତି, ଭାଗବତ ପଢ଼ୁଛନ୍ତି, ଭାଗବତ ଟୁଙ୍ଗି ଠାରୁ ଆରମ୍ଭ କରିକି ପ୍ରତ୍ୟେକ କଳାକାର ଏଇ ଭୁବନେଶ୍ୱରରେ ଆସିକି ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଘର ବାଟମରେ ବସିକି ଆମେ ସମସ୍ତେ ଲଣ୍ଡା ହେବୁ। କିନ୍ତୁ ଏ ମିଥ୍ୟା ଅଭିଯୋଗ, ସତ୍ୟର ସବୁବେଳେ ଜୟ। ଗୋଟେ ମିଛ ଆରୋପ କରି କଳାକାରମାନଙ୍କୁ ରାଜନୀତି ଭିତରକୁ ଟାଣିବାରୁ ଆଜି ଆମେ ବାଧ୍ୟ ହୋଇକି ଏଇଭଳିଆ ମନ୍ତବ୍ୟ ରଖୁଛୁ ଆପଣମାନଙ୍କ ସମ୍ମୁଖରେ। ଆପଣମାନଙ୍କ ମାଧ୍ୟମରେ ଆମେ ଲେଖାଶ୍ରୀ ମ୍ୟାଡ଼ାମକୁ କହୁଛୁ, ସେ କ୍ଷମା ପ୍ରାର୍ଥନା କରନ୍ତୁ। ଆମେ କୌଣସି ରାଜନୈତିକ ବ୍ୟକ୍ତି ନୁହନ୍ତି। ଏଠି ଯେଉଁମାନେ ବସିଛନ୍ତି, ଆମେ କୌଣସି ରାଜନୀତି ଭିତରେ ନାହୁଁ। ପ୍ରଭାତ ଭାଇ ଜଣେ ସଚୋଟ ବ୍ୟକ୍ତି, ଏଇଟା ଆମେ ଜାଣିଛୁ। ଆମର ସାରା ଓଡ଼ିଶାର କଳାକାରମାନେ ଜାଣିଛନ୍ତି, ସେବା ଦେବା ବ୍ୟକ୍ତି। ମୁଁ ଆଜ୍ଞା ସରକାରୀ ଚାକିରି କରୁଥିଲି, ରିଜାଇନ୍ ଦେଇଛି ପ୍ରଭାତ ଭାଇଙ୍କ ପାଇଁ। ନା, ଆମେ ସେବା କରିବା। ଏଇ ଯେଉଁ ସେବା ମନୋବୃତ୍ତି ନେଇକି ଆମର ଗୋଟେ, ଆମେ କେବେ ବି ଚାହିଁନାହୁଁ ଯେ କୌଣସି କାହାରି ପାଖରୁ ଟଙ୍କାଟେ ପଇସା ଆମେ ଆଦାୟ କରିବା।
ଆପଣ କହୁଛନ୍ତି ଲେଖାଶ୍ରୀ ଅଭିଯୋଗ ଆଣିଛନ୍ତି, ତାହା ମିଥ୍ୟା ଏଇଆ ତ?
ସମ୍ପୂର୍ଣ୍ଣ ମିଥ୍ୟା। ଖାଲି ମିଥ୍ୟା ନୁହେଁ, ପ୍ରଭାତ ଭାଇଙ୍କୁ ବଦନାମୀ କରିବା ପାଇଁ ଯେଉଁ ପ୍ରକାର ପ୍ରଚେଷ୍ଟା ସେମାନେ ମୂଳରୁ କରିଆସିଛନ୍ତି, ଦୀର୍ଘ 30 ବର୍ଷ ହେଲା କରୁଛନ୍ତି କାହିଁକି ନା ପ୍ରଭାତ ଭାଇ ଜଣେ ବରିଷ୍ଠ କଳାକାର, ଓଡ଼ିଶାର ବିଶିଷ୍ଟ କଳାକାର। ପ୍ରତ୍ୟେକ ଗାଁ ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଜାଣନ୍ତି।
କଳାକାର ଅନୁଷ୍ଠାନ କେମିତି ଚାଲୁଥିଲା, କେମିତି ଫଣ୍ଡିଂ ଆସୁଥିଲା, କେମିତି କଣ ହଉଥିଲା ଆଜ୍ଞା?
ଆମେ ଆଜି ପର୍ଯ୍ୟନ୍ତ କୌଣସି କଳାକାରଙ୍କ ପାଖରୁ ଫଣ୍ଡିଂ ଆଣିନାହୁଁ କି ସରକାରୀ ଫଣ୍ଡିଂ ଆଣିନାହୁଁ। ଆମେ ଯେତେବେଳେ ଗାଁମାନଙ୍କୁ ଯାଉ, ଆମେ ଯେତେବେଳେ ମିଟିଂ କରୁ, ପ୍ରଭାତ ଭାଇ ନିଜ ହାତରୁ ଖର୍ଚ୍ଚ କରିକି ସହଯୋଗ କରନ୍ତି। ଏବଂ ଯେଉଁ କଳାକାରମାନେ ଅଛନ୍ତି, ସପୋଜ ଏଇ ଦେଖନ୍ତୁ, ଆମର ଗଞ୍ଜାମର ସଭାପତି ଅଛନ୍ତି, ଇଏ ଜଣେ ରିଟାୟାର୍ଡ, ସେ ନିଜେ କରନ୍ତି ତାଙ୍କ ନିଜ ହାତରୁ ଖର୍ଚ୍ଚ କରିକି। ପଚାରନ୍ତୁ ତାଙ୍କୁ ମଧ୍ୟ, ପଚାରନ୍ତୁ ସବୁ ସଭାପତିମାନଙ୍କୁ, କେଉଁ ଦଳ କହିଲା ଆମକୁ ଦରକାର ଯେ କିଏ କହିଲା ଯେ ସେ କହିଲା। ସେ ତ ସେ ମିଛ କହୁଛନ୍ତି ବୋଲିକି ମୁଁ କହୁନାହିଁ। ସେ ସତ କହୁଛନ୍ତି ନା ମିଛ କହୁଛନ୍ତି, ସେଇଟା ଆମେ ଜାଣିବାର ଆବଶ୍ୟକତା ଅଛି। ସେ ଯଦି ସତ କହିଛନ୍ତି, ଆମେ ବା କହିଲୁ, ସାରା ଓଡ଼ିଶାର ସବୁ କଳାକାର, 3.5 ଲକ୍ଷ କଳାକାର ଆମେ ଲଣ୍ଡା ହେବୁ ଭୁବନେଶ୍ୱରରେ। କିନ୍ତୁ ଯଦି ସେ ମିଛ କହିଛନ୍ତି କି ଟଙ୍ଗ ସ୍ଲିପ୍ କରିଛି କି କୌଣସି ଭୁଲବଶତଃ କହିଛନ୍ତି, ସେ ଗଣମାଧ୍ୟମରେ ଯେଉଁଭଳି ଭାବରେ କହିଛନ୍ତି, ସେଇଭଳି ଭାବରେ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଆମେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି କହୁନାହୁଁ। ସେ ବି ଆମର ଜଣେ ଭଉଣୀ। ପରବର୍ତ୍ତୀ ପଦକ୍ଷେପ ଆମେ ରଖିଛୁ। ଆଜି ଆପଣ ଗଣମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ, ଆମେ ତାଙ୍କୁ 3 ଦିନ ସମୟ ଦେଉଛୁ। 3 ଦିନ ଭିତରେ, 3 ଡେଜ୍, 3 ଦିନ ଭିତରେ ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ଆସନ୍ତା 29 ତାରିଖ ଦିନ ସାରା ଓଡ଼ିଶାର ସମସ୍ତ ସେ ସଂକୀର୍ତ୍ତନ ମଣ୍ଡଳୀ ପଇସା ଖାଇଛନ୍ତି ବୋଲି କହିଛନ୍ତି ନା, ତେଣୁ ସମସ୍ତ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ କୁହାଯାଇଛି, ତାଙ୍କର ସଭାପତିଙ୍କୁ ମଧ୍ୟ ଡକାଯାଇଛି, ଆପଣଙ୍କ ଗହଣରେ ସେ ଉପସ୍ଥିତ ଅଛନ୍ତି। ସମସ୍ତେ ସଂକୀର୍ତ୍ତନ ମଣ୍ଡଳୀ ଧରିକି ଆସିବେ। ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଘର ବାଟମରେ ପହଞ୍ଚି ସଂକୀର୍ତ୍ତନ ମାଧ୍ୟମରେ ତାଙ୍କୁ ଆମେ ଜଣାଇଦେବୁ ଏବଂ ତାଙ୍କ ପାଖରୁ ଆମେ ଆଦାୟ କରିବୁ। ତାଙ୍କୁ ପଚାରିବୁ ଯେ ତମକୁ କେଉଁ ସଂକୀର୍ତ୍ତନ ମଣ୍ଡଳୀ କହିଛନ୍ତି ଟଙ୍କା ଦେବା କଥା, ଆମକୁ ଜଣାନ୍ତୁ।